ଆରେ ଅଖାଟା ଧରୁନ ଆଜ୍ଞା, ମାଡ଼ି ବସିବୁ ବାଟ ମଝିରେ। ଅଖାଟା ଧରତା ଆସିଲା ମାନେ ସେଟା ମାଡ଼ି ବସିବୁ, ପକେଇ ଦେଇକି ଉପରେ ମାଡ଼ି ବସିବୁ।
ଅଛନ୍ତି।
ଚାଲ ଚାଲ ଚାଲ, ଖାଇବ ବୋଲି ଆପଣ ଘରେ ଆସି ପଶିଯାଏ। ବାଇଚାନ୍ସ ଯେତେବେଳେ କାମୁଡ଼ି ଦେଉଛି ସାପ, ମେଡିକାଲ ଯିବେ ସାଙ୍ଗେ ସାଙ୍ଗେ। କୌଣସି ଝଡ଼ା ଫୁଆଁ ଗୁଣି ଗାରେଡ଼ି ଜଡ଼ିବୁଟି ଯେଉଁ ସୁଦର୍ଶନ ଫଳ, ସୁଦର୍ଶନପୁର କୋଉଥିରେ ଆଗ ମେଡିକାଲ ଯିବେ।
କିଛି କରିବାନି।
ଦର୍ପଣଟା ତଳେ ଥୋଇଥିଲେ
ଆଉ ଯୋଉ ବିନି ବଜେଇଲେ ଯୋଉ ଅଛି ସାପ ନାଚେ, ସେମିତି କିଛି ନାହିଁ। ତା ଆଗରେ ଯୋଉ ଅନେଇଥିବ କେଳା, ତା ଆଗରେ ଖାଲି ହଲେଇବା ଏଇଟା ବିନ୍ଟା, ସେ ଯୋଗୁଁ ମୁଭମେଣ୍ଟ କରିବ।
ଆଉ ସୁ ସୁ ହଉଛି କେତେ ଜୋରେ।
ନମସ୍କାର, ମୁଁ ଚିନ୍ମୟ, ଆଉ ଗୋଟେ ନ୍ୟୁ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଏବେ ଆମ ପାଖକୁ ଗୋଟେ ରେସ୍କ୍ୟୁ କଲ୍ ଆସିଯାଇଛି, ଯେଉଁଟାକି ମାନେ ଆମ ଘରଠୁ ପ୍ରାୟ 10 କିଲୋମିଟର ଦୂରରେ ହେବ, ତେଲେଣିଆ ବୋଲି ଗୋଟେ ଜାଗା ଅଛି। ତ ସେଠୁ ଗୋଟେ କଲ୍ ଆସିଥିଲା। ତ ଆମ କ୍ୟାମେରାମ୍ୟାନ୍ ଭାଇ ସେଠିକି ପଳେଇଲେଣି ଆଗୁଆ, ସେଠୁ ଥିଲେ, ତ ସିଏ ସେଠି ଯାଇକି ଅଛନ୍ତି। ତ ମୁଁ ବର୍ତ୍ତମାନ ବାହାରିଲି। ତ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ସିଏ କହିଲେ ଯେ ଜଣେ ଭାଇ ଫୋନ୍ କରିଥିଲେ, କହିଲେ ତାଙ୍କ ରୋଷେଇ ଘର ଭିତରେ ଗୋଟେ ସାପଟେ ପଶିଯାଇଛି, ତ ସିଏ ବହୁତ ଭୟଭୀତ ହେଇକି ଅଛନ୍ତି। ତ ମୁଁ ଚାଲିଲି ସାପଟିକି ଭଲ ରେସ୍କ୍ୟୁ କରି। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଆଉ ଚ୍ୟାନେଲ୍ ଯଦି ପ୍ରଥମ ଥର ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବା ସହିତ ପାଖରେ ଥିବା ବେଲ୍ ଆଇକନ୍ କଲ୍ ରଖିଦେବେ। ତ ମୁଁ ଚାଲିଲି। ତ चलिए शुरू करते हैं अपना काम लेके प्रभु का नाम। ଜୟ ଶ୍ରୀରାମ। ଚାଲ। ତ ଆମେ ଆସିକି ସେ ଜାଗାରେ ବର୍ତ୍ତମାନ ପହଞ୍ଚି ଯାଇଛୁ। ତ ଯେଉଁ ଭାଇ ଆମକୁ ଫୋନ୍ କରିଥିଲେ, ତାଙ୍କ ମୁହଁରୁ ଆସନ୍ତୁ ଶୁଣିଦେବା କ'ଣ ହେଇଛି ଘଟଣା। ଆସନ୍ତୁ ତାଙ୍କ ମୁହଁରୁ ଶୁଣିବା। ତ ଭାଇ, ଆପଣଙ୍କ ନାଁଟା ଆଉ ଆଡ୍ରେସଟା କହିଦିଅନ୍ତୁ।
ଆଡ୍ରେସ୍ ମାନେ ମୋ ନାଁ ହେଉଛି ପ୍ରସନ୍ନ କୁମାର ରାଉତ, ଘର ତେଲେଣିଆ, ଆଉ ପୋଷ୍ଟ ବର୍ତ୍ତମାନ ବାଙ୍ଗିରିସିଂହା ଯେ ମୁଗହିରେ କାମ କରିଦେଉଛନ୍ତି, ଆଉ ଥାନା ବଡ଼ମ୍ବା, ଜିଲ୍ଲା କଟକ।
ପୋଷ୍ଟ?
ଆଉ
କ'ଣ ହେଇଥିଲା, ଆପଣ କେମିତି ସାପଟାକୁ ଦେଖିଲେ?
ଦେଖିଲୁ କ'ଣ, ଆମ ବୋହୂ ପାଣି ନେଇକି ଘରକୁ ଯାଉଥିଲା, ସିଏ ବର୍ତ୍ତମାନ ପଳେଇଲା ଗୋଡ଼ ତଳେ ତ। ଆଉ ସିଏ ବୋହୂ ଆମର କହିଲା, ବର୍ତ୍ତମାନ ବାପା ଫୋନ୍ କରିକି ସବୁଆଡ଼େ ଜଣେଇଲା ଯେ କହିଲା ଘରେ ଗୋଟେ ଡର ଲାଗୁଛି, ଗୋଟେ କ'ଣ ଗୋଟେ ସୁକିରି ପଳେଇଲା। ଏ ଟର୍ଚ ନେଇକି ଦେଖିଲା ଆସିକି ସାପଟେ। ଆଉ ଆମକୁ ସମସ୍ତେ ଡାକିବାରେ ଆପଣଙ୍କୁ ଆମେ ଡାକିଲୁ। ଆଉ
ତ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆଜ୍ଞା, ସାପଟି ନବାରେ ଆମେ ଡାକିଛନ୍ତି, ବହୁତ ବହୁତ ଧନ୍ୟବାଦ। ଆପଣ ଏଇ ସାପର ଜୀବନ ବଞ୍ଚେଇଛନ୍ତି।
ଆଜ୍ଞା।
ଯେତେବେଳେ ସାପ ବାହାରି ଯେତେବେଳେ ଯୋଉ ଜୀବଜନ୍ତୁ ଘରେ ପଶୁଛନ୍ତି, ଆମକୁ ମନେ ପକାଇ ଆମେ ଆସିକି ଉଦ୍ଧାର କରିବୁ।
ଏଇଥିପାଇଁ ଆପଣଙ୍କୁ ରଖେଇଲୁ ତ। ଆଉ ଜଗିକି ସମସ୍ତେ ବସିବ। ଆଜ୍ଞା, ନମ୍ବର ବି ରଖିଛନ୍ତି ଆଜ୍ଞା।
ତ ଚାଲନ୍ତୁ, ସାପଟି ଭଲ ରେସ୍କ୍ୟୁ କରିବା, ତାକୁ ନେଇ ଗୋଟେ ସୁରକ୍ଷିତ ଜାଗା ଛାଡ଼ିବା, ଲୋକମାନଙ୍କ ବହୁତ ଦୂରରେ। ଚାଲନ୍ତୁ। ତ ଆପଣମାନେ ସମସ୍ତେ ଭାଇଙ୍କ ମୁହଁରୁ ଶୁଣିଲେ, ତ ସାପଟି ବାହାରୁ ଆସିକି ତାଙ୍କ ଘର ଭିତରକୁ ପଶି ଯାଇଛି। ତ ଦେଖି ଭୟଭୀତ ହେଇକି ଆମକୁ କଲ୍ କରିଥିଲେ। ତ ଚାଲନ୍ତୁ, ସାପଟି ଭଲ ରେସ୍କ୍ୟୁ କରି। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ।
ତାରି ଉପରେ ଚଢିକି ପଳେଇଲା ଗୋଟେ ଫଡ଼ିକିଟା, ଏଇ ଗଳି ପଇଲା। ଏଇ ଭାତଟା ଉପରେ ଫଡ଼ିକିଟା ଥୁଆ ହେଇଥିଲା, ସେ ଏଇଆଡୁ ଚଢି ଚଢି ଗଲା ଯେ ଏଇଗୁରା ସବୁ ଖସି ପଡିଛି।
ଏଇଠି କଣ
ଏଇଠି ଶୋଇଛି ବା।
ଲାଇଟ୍ ଅଛି।
ଏଇଠି ଦେଖିଲେଣି? ହଁ, ନାଗଟା ତ ନାଗଟା। ଦେଇଦିଅ ମତେ ଇଆଡ଼େ ଦିଅ।
ତ ଆପଣମାନେ ସମସ୍ତେ ଦେଖିପାରୁଥିବେ, ଏଇଟା ହେଉଛି ତାଙ୍କର ରୋଷେଇ ଘର। ତ ଚାଉଳ ଫାଉଳ ସବୁ ଥୁଆ ହେଇଛି, ବାସନକୁସନ। ତ ଆ ଭିତରେ ଆସିକି ସାପଟି ପଶିଯାଇଛି। ରୋଷେଇ ଘର ଯେହେତୁ, ତ ମୂଷା ନିଶ୍ଚିନ୍ତ ଥିବ, ତ ତା ପଛରେ ଆସିକି ସାପଟି ପଶିଯାଇଛି। ତ ବର୍ତ୍ତମାନ ଶୀତ ଦିନ ମଧ୍ୟ, ଶୀତ ଦିନ ଚାଲିଛି, ତ ବିଚରା ଖାଇବାକୁ ଆସିକି ପଶିଯାଇଛି। ତ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ, ସାପଟି ନ ମାରି ଆମକୁ ଡକିଛନ୍ତି। ତ ଆପଣ ଦେଖିପାରୁଥିବେ, ସାପଟିକି ଆ ପଛକରେ ଲୁଚିକି ଅଛି। ତ ତାକୁ ମୁଁ ସୁରକ୍ଷିତ ସହିତ ରେସ୍କ୍ୟୁ କରିବି। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ତ ତାକୁ ବାହାର କରିକି କହୁଛି ସେଟା କେଉଁ ସାପ।
ଅଖାଟା ଧରତା ଆସିଲା ମାନେ ସେଟା ମାଡ଼ି ବସିବୁ, ପକେଇ ଦେଇକି ଉପରେ ମାଡ଼ି ବସିବୁ।
ଅଛନ୍ତି।
ଚାଲ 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 ଚାଲ, ବାହାରେ ଚାଲ। ଖାଇନି ପିଇନି, ପୁରା ଶୁଖିକି ଅଛି ସାପଟା।
ହୁଁ।
କେତେ ଦିନ ହେଲା ଖାଇନି, ଶୁଖିକି ଅଛି। ସେ କେବଳ ମୂଷା ଖାଇବାକୁ ପଶି ଆସିଥିଲା ଆପଣ ଘରେ, ରୋଷେଇ ଘରକୁ।
ହୁଁ।
ପୁରା ଶୁଖିକି ଅଛି। 4 ଫୁଟ ଖଣ୍ଡ ହବ, ପୁରା ଶୁଖିକି ଅଛି। ଚାଲ। ତ ସାପଟିକୁ ବର୍ତ୍ତମାନ ମୁଁ ଧରି ନେଇଛି। ତ ଆପଣମାନେ ଦେଖିପାରୁଥିବେ, ସାପଟି ପୁରା ସରୁଆ ଶୁଖିକି ଅଛି, ଖାଇନି। ତ କେତେ ଦିନ ହେଲା ସେ ଖାଇବାକୁ ପାଇନି, ତ ଏଇ ଖାଇବା ଚକରେ ଆସିକି ରୋଷେଇ ଘରେ ପଶି ଯାଇଥିଲା। ତ ଆପଣମାନେ ଦେଖିପାରୁଥିବେ ସାପଟିକୁ ଭଲ ଭାବରେ। ତ ପ୍ରାୟତଃ 4 ଫୁଟ ପରେ ହେବ, 4.5 ଫୁଟ ଖଣ୍ଡେ। ତ ଖାଇନି, ଶୁଖିକି ଅଛି। ତ ଇଂଲିଶ ନାଁ ହେଉଛି ସ୍ପେକ୍ଟାକଲ୍ଡ କୋବ୍ରା, ଓଡ଼ିଆରେ କୁହନ୍ତି ନାଗ ସାପ। ତ ଆକୁ କୁହନ୍ତି ଗୋଖର, ଗହମିଆ ନାଗ, ଚମ୍ପା ନାଗ, ସବୁ ୟା ନା। ତ ନାଗ ଅଲଗା, ତମ୍ପ ଅଲଗା। ଆପଣମାନେ ଦେଖିପାରୁଥିବେ, ରୋଷେଇ ଘରେ ଆରାମସେ ଶୋଇଥିଲା। ତ କାହା ଗୋଡ଼ ହାତ ଯଦି ପଡ଼ିଯାଇଥାନ୍ତା, ତ କାମୁଡ଼ି ଦେଇ ପାରିଥାନ୍ତା। ତ କୌଣସି ସାପ କାହାକୁ ଗୋଡ଼େଇକି କାମୁଡ଼ନ୍ତିନି ଆଜ୍ଞା। ତ ତାପରେ ସେତିକି ଆଘାତ ଲାଗିଲେ ଯାଇକି କାମୁଡ଼ିଥାନ୍ତି। ତ ଚାଲନ୍ତୁ, ତାକୁ ବାହାରକୁ ମୁଁ ଆଣିଚାରି ସୁରକ୍ଷିତ ସହିତ ଗୋଟେ ବ୍ୟାଗ୍ରେ ପ୍ୟାକିଂ କରିଦେବା। ଆପଣମାନେ ଭିଡ଼ିଓକୁ ବନେଇକି ରୁହନ୍ତୁ।
ବଡ଼ଟେ ବଡ଼। ତା ପଛକରେ ଯୋଉ ୟୁ ଟାଇପର ଦେଖିପାରୁଥିବେ, ଯୋଉଟା କହୁଛି କଠଉ ଚିହ୍ନ, ବୁଝିଲେ? ଯୋଉଟା କଠଉ ଚିହ୍ନ କହୁଛ, ଆରାମସେ ଜାଣିବ ହଉଛି ଏଇଟା ନାଗ ସାପ। ଆଉ ତା ପଛରେ ଓ ଟାଇପର ଗୋଟେ ଥିବ ଗୋଲିଆଟେ, ସେଇଟା ହଉଛି ତମ୍ପ ସାପ।
ଗୋଲିଆ ଥିଲେ।
ହଁ, ଗୋଲିଆ ଥିବ।
ଏରା ତ ପାଦ ଚିହ୍ନ ଯୋଡ଼େ ଅଛି।
ଏଇଟା ହଉଛି ୟୁ ଟାଇପର ଯୋଉଟା କଠଉ ଚିହ୍ନ କହୁଛ।
ଏଇଟା କୋଉ ସାପ?
ଏଇଟା ହଉଛି ନାଗ ସାପ। ଆକୁ କହନ୍ତି ଗୋଖର, କୋଳଥିଆ ନାଗ, ଚମ୍ପା ନାଗ, ଗହମିଆ ନାଗ, ଯେତେକ ନାଁ ଅଛି ସବୁ ୟା ନାଁ, ବୁଝିଲେ? ସବୁ କେଳା ମାନେ ଆସି ମନ ଇଚ୍ଛା ନାଁ ଦେଇ ଦେଇଛନ୍ତି।
ଧଳା।
ପୁରା ଭାଗିକି ନିଆ। ତା ପ୍ରିୟ ଖାଦ୍ୟ ହେଉଛି ମୂଷା। ଏଇ ମୂଷା ଖାଇବ ବୋଲି ଆପଣ ଘରେ ଆସି ପଶିଯାଉଛି। ବାଇଚାନ୍ସ ଯେତେବେଳେ କାମୁଡ଼ି ଦେଉଛି ସାପ, ମେଡିକାଲ ଯିବେ ସାଙ୍ଗେ ସାଙ୍ଗେ। କୌଣସି ଝଡ଼ା ଫୁଆଁ ଗୁଣି ଗାରେଡ଼ି ଜଡ଼ିବୁଟି ଯୋଉ ସୁଦର୍ଶନ ପଳ, ସୁଦର୍ଶନପୁର କୋଉଥିରେ ଆଗ ମେଡିକାଲ ଯିବେ, ତାପରେ ଯୋଉଠି ଯାଆନ୍ତି।
କିଛି କରିବାନି। କେତେ ଜୋରେ ସୁ ସୁ ହଉଛି।
ଆଉ ମନ୍ତ୍ର ମନ୍ତ୍ର କିଛି ନାହିଁ ଆଜ୍ଞା।
ଆଉ
ସାପର କାନ ନାହିଁ, ସେ କିଛି ଶୁଣିବନି। ସେ କେବଳ ମୋ ଗୋଡ଼ଟାକୁ ଅନେଇଛି ପୁରା। ମୁଁ ଯୋଉ ଆଡ଼େ ଗୋଡ଼ ହଲଉଛି, ସେଇଆଡ଼େ ମୁଭମେଣ୍ଟ କରୁଛି। ଆଉ ଯୋଉ ବିନି ବଜେଇଲେ ଯୋଉ ଅଛି ସାପ ନାଚେ, ସେମିତି କିଛି ନାହିଁ। ତା ଆଗରେ ଯୋଉ ଅନେଇଥିବ କେଳା, ତା ଆଗରେ ଖାଲି ହଲେଇବା ଏଇଟା ବିନ୍ଟା, ସେ ଯୋଗୁଁ ମୁଭମେଣ୍ଟ କରିବ।
ଆଉ ସୁ ସୁ ହଉଛି କେତେ ଜୋରେ କାମୁଡ଼ି ଭଳି ରାଗରେ।
ସେ ଡରି ଯାଇଛି ନା, କହୁଛି କ'ଣ ଗୋଟା ହଲଉଛି, ସେଇ ଯୋଗୁଁ ଠିଆ ହେଇଛି।
ଡରି ତା ପ୍ରବଳ ଭୟ ନା।
ଆମେ ଯେତିକି ସାପକୁ ଡରୁଛେ, ମାନେ ଆହୁରି 10 ଗୁଣ ଅଧିକା ସାପ ଆମକୁ ଡରୁଛନ୍ତି।
ନା, ଫୁଲି ଯାଉଛି ଦେଖୁନ, କେତେ ମୋଟା ହେଇଯାଉଛି ଥରେ ଥରେ। ହଁ ନା, ବର୍ତ୍ତମାନ କେତେ ମୋଟା ହେଇଛି। ଏ ଶୁଖିଗଲା ନା, ସରୁଆ ହେଇଗଲା।
ପୁରା ରାଗି ସାପ। କେବଳ ଡରିକି ଏମିତି ମାନେ ଛିଡ଼ା ହେଇ ପଡ଼ିବେ ନାଗ ସାପ ଆମକୁ ଡରାଇବା ପାଇଁ କି ଆମ ପାଖକୁ ଆସିନି, କଣ କ୍ଷତି କରିପାରିବେ। ଆଉ ଆଜି ଯାଏଁ ବିନା କାରଣ କୌଣସି ସାପ କାହାକୁ କାମୁଡ଼ି ନାହାନ୍ତି। ତାପରେ ଯାଇକି ମାନେ ସେତିକି ଆଘାତ ଲାଗି ସେ ଯାଇକି କାମୁଡ଼ୁଛି। ମୁଁ ତା ପାଖରେ ବସି କାହିଁ କାମୁଡ଼ୁଛି?
କିଛି କରିନ ଜାଣିଛ?
କହିଲି ପା, ମନ୍ତ୍ର ଫନ୍ତ୍ର କିଛି ନାହିଁ। ମୁଁ ସାପ ବିଷୟରେ ଭଲ ପଢ଼ିଛି ଆଉ ଟ୍ରେନିଂ ନିଆହେଇଛି, ତାପରେ ଯାଇକି ସାପ ଧରା ହେଉଛି।
ସେଇଆ କହିଥିଲା, କହିଲା ନା ସେ ଟ୍ରେନିଂ ନେଇଥିଲେ।
ଆଉ ମନ୍ତ୍ର ଫନ୍ତ୍ର କିଛି ନାହିଁ ଆଜ୍ଞା, ହେରା ସବୁ ଅନ୍ଧବିଶ୍ୱାସ କଥା। ସାପର କାନ ନାହିଁ, ସେ କିଛି ବି ଶୁଣିପାରିବ।
ନା।
ସେଇଟା ମୂଷା ଭାବିକି ଖାଇଦଉନି।
ଯୋଡ଼େ ଚିହ୍ନ ଦିଶୁନି ଗୋଡ଼ ତଳେ କଠ ଭଳିଆ ଯୋଡ଼େ।
ହଁ, ସେ କିଛି ଖାଇନି, ପୁରା ଶୁଖି ଅଛି।
ହଁ, ନିକା ଶୁକୁଟା ହେଇଯାଇଛି।
4 ଫୁଟ ହବ ସାପଟି।
ହଁ, ହବ 4 ଫୁଟ।
4 ଫୁଟ ହବ। ଖାଇଲା ପିଲା ଯଦି ଘର ହେଇଥାନ୍ତା ମୋଟା ପୁରା ସରୁଆ ଅଛି, ଚାଲ ଖୋଇଦବା।
ବଢିବନି।
ନା, ଏଇଟା 6 ଫୁଟ ଯାକେ ହେବେ। ନାଗ ସାପ 6 ଫୁଟ।
ଏରା ବଡ ବଡ ହବ।
ନାଗ 6 ଫୁଟ ଯାକେ ହୁଅନ୍ତି ନାଗ ସାପ।
6 ଫୁଟ ଯାଏ।
ହୁଁ। ଗଲା।
ଆକୁ କୁଆଡ଼େ ନବ ପୁଅ?
ହଁ, ଜଙ୍ଗଲରେ ନେଇ ଛଡ଼ା।
ଜଙ୍ଗଲକୁ ଲୋକ ତ ଯାଉଛନ୍ତି।
ଆଉ ଗୋଟେ ଯୋଉ ଗାଁରେ ଥିଲା।
ଲୋକ ହେଲା ସେ
ଆଉ କଣ କରିବା? ଆଉ ସାପ ଜଙ୍ଗଲରେ ଜୀବଜନ୍ତୁ ରହିବେ। ଆଉ ସମସ୍ତେ ଜଙ୍ଗଲ କାଟିକି ଘର ଫର କଲେଣି, ଆଉ ଏମାନେ କୁଆଡ଼େ ଯିବେ?
ଘରକୁ ଆସିବେ ଆଉ।
ଘରେ ବାଧ୍ୟ ହେଇକି ବସୁଛନ୍ତି ଖାଦ୍ୟ ଖାଇବା ପାଇଁ।
ଆଉ ଗୋଟେ ତ ଏଇଠି ଜଙ୍ଗଲ ପାଖ ହେଲେ ଏମିତି ପୁଣି ଆସିବେ, ତାହେଲେ ମାରିଦିଅନ୍ତ।
ମାରିଦବୁ କଣ ଆମେ ଧରୁଛୁ? ବେଙ୍ଗ ଦେଖିକି ତା ପଛେ ପଛେ ଆସିବ।
ଆଉ ଆମେ ଯଦି ମାରିବାକୁ, ଆଉ ଭଗବାନ କଣ ଗଢ଼ିଛନ୍ତି ଜୀବଜନ୍ତୁ?
ନା, ଏରା ବର୍ତ୍ତମାନ ନେଇକି କୋଉଠି ଛାଡ଼ିବ କୋଉଠି?
ଜଙ୍ଗଲ।
ଏଇଠି।
ତ ସାପ ହେଇଗଲା ବର୍ତ୍ତମାନ ବ୍ୟାଗିଂ, ତାକୁ ନେଇ ଗୋଟେ ନାଚୁଲା ହାବିଟା ଛାଡ଼ିଦେବା। ଲୋକମାନେ ବହୁତ ଦୂର ଛଡ଼ାବା। ଆପଣମାନେ ଭିଡ଼ିଓ ତ ଫାଇନାଲ୍ ଆସିକି ଆପଣ ଦେଖୁଥିବେ, ଗୋଟେ ବଢ଼ିଆ ଜାଗାରେ ଆସି ପହଞ୍ଚି ଯାଇଛୁ। ଏଇଟା ହେଉଛି ଜଙ୍ଗଲ ଜାଗା। ତ ଏଇଠି ସାପଟି ରିଲିଜ୍ କରିଦେବୁ, ଯେଉଁଠୁ ସାପଟି ଧରିଲୁ। ଆମ ଘରଠୁ ପ୍ରାୟ ହେବ 10 କିଲୋମିଟର ଦୂରରେ ତେଲେଣିଆ ପରି ଗୋଟେ ଜାଗା ଅଛି ମୁଗୋହରି ଆଗରେ। ତ ସେଠୁ ସାପଟିକୁ ଧରିକି ଆଣିଲୁ। ତ ଏଇଠି ତାକୁ ରିଲିଜ୍ କରିଦେବା। ତ ଆପଣ ଦେଖିଲେ କେମିତି ସେ ରୋଷେଇ ଘରେ ପଶିଥିଲା, ପୁରା ଶୁଖି ଅଛି, ଖାଇନି ପିଇନି। ତ ଆଶା କରୁଛି ଏଇଠି ଭଲସେ ଖାଇକି ରହିବ। ତ ଚାଲନ୍ତୁ, ସାପ ଟିକେ ଏଠି ରିଲିଜ୍ କରିଦେବା, ଆରାମସେ ସେ ଏଠି ଖାଇ ପିଇକି ରହିବ। ଯା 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 କରି ଯା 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 ଯାଉନି, ତାକୁ ଢାଳିଦେବା।
ଯା ଆରାମସେ ଯା। ଆପଣମାନେ ସାପ ଟିକେ ଦେଖୁଥିବେ, ପୁରା ସରୁଆ, 4 ଫୁଟ ପରେ ହେବ, କିନ୍ତୁ ପୁରା ଖାଇ କିଛି ଖାଇବାକୁ ପାଇନି, ପୁରା ଶୁଖିକି ଅଛି, ପୁରା ଗରିବ ଘର ନାଗ। ତ ଆପଣ ଦେଖିଲେ ସାପଟି ଆରାମସେ ପଳେଇଲା, ପୁରା ଗରିବ ଘର ନାଗ, କିଛି ଖାଇନି, ଶୁଖିକି ଅଛି। ଆଶା କରୁଛି ଏଇଟା ଆରାମସେ ରହିବ ଖାଇ ପିଇକି। ତ ଆମେ ଯେଉଁଠିକି ଯାଉଛୁ ସମସ୍ତେ ଭାବୁଛନ୍ତି ଆମେ କେଉଁ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ କାମ କରୁଛୁ କ'ଣ, ସେମିତି କିଛି ନାହିଁ ଆଜ୍ଞା। ଆମ ଏଇଟା ନିଜ ଇଚ୍ଛାରେ କରୁଛୁ, ଆମ ପଛରେ କେହି ନାହାନ୍ତି, କେହି ଆମକୁ ଟଙ୍କାଟେ ଦେଲା ବାଲା ନାହାନ୍ତି। ଯେଉଁଠିକି ଯାଉଛୁ ଖାଲି ସେ ମନ ଖୁସି ଯାହା ଦେଉଛନ୍ତି ଦେଉଛନ୍ତି, ନହେଲେ ନାହିଁ। ତ ଆମ ନିଜ ହାତରୁ ତେଲ ଖର୍ଚ୍ଚ କରିକି ବୁଲିକି ନ ଖାଇ ନ ପିଇ ଆମେ ବୁଲୁଛୁ। ଆଉ ଆପଣମାନଙ୍କୁ ଅନୁରୋଧ, ଏମିତି ଜମା ଭାବେନି, ଆଉ ନିଜ ଇଚ୍ଛାରେ ଏଇଟା କରୁଛୁ। ତାପରେ ଷ୍ଟିକ୍ରେ ଦେଖୁଥିବେ, ସମସ୍ତେ ଭାବୁଛନ୍ତି ଏ ଷ୍ଟିକ୍ରେ ଯାଦୁ ଅଛି କ'ଣ, ସେମିତି କିଛି ନାହିଁ। ସାପର କାରଣ ନାହିଁ, ସେ କିଛି ଶୁଣିପାରେନି। ଆମେ ସାପ ବିଷୟରେ ଭଲ ଟ୍ରେନିଂ ନେଇ ତାପରେ ସାଙ୍ଗେ ସାପ ଧରା ହେଉଛି। ତ ଆପଣମାନଙ୍କୁ ଅନୁରୋଧ, ଏମିତି ଜମାରୁ ଭାବିବେନି, ଆଉ ଭିଡ଼ିଓ ଦେଖିକି ଏମିତି ଜମାରୁ କରିବେନି। ତ ମୁଁ ରହୁଛି, ପୁଣି ତ ଦେଖା ଗୋଟେ ନ୍ୟୁ ଭିଡ଼ିଓ। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ, ଜୟ ବଜରଙ୍ଗ।
ଜୟ ବଜରଙ୍ଗବାଲି।